ଦୁଷ୍କର୍ମ ପରେ ଯୁବତୀଙ୍କ ମୁହଁ ଏବଂ ଗୁପ୍ତାଙ୍ଗରେ ଏସିଡ୍ ଢାଳିଦେଲେ। ପ୍ରେମିକ ସହ ପିଜା ଖାଇବାକୁ ଯାଇ ହେଲେ ଦୁଷ୍କର୍ମର ଶିକାର। ବିନା ପୋଷାକରେ ରାସ୍ତା କଡ଼ରୁ କରାଗଲା ଉଦ୍ଧାର। ଜୋର ଜବରଦସ୍ତି ଦୁଷ୍କର୍ମ କଲେ। ଜଣକ ପରେ ଜଣେ କରିଚାଲିଥିଲେ ଦୁଷ୍କର୍ମ। ମନ ଭରିଗଲା ପରେ ଏସିଡ୍ ଢାଳି ହତ୍ୟା କଲେ। ମୁହଁରେ ଗୁପ୍ତାଙ୍ଗରେ ଢାଳିଦେଲେ ଏସିଡ୍। ନୃଶଂସତାର ଶେଷ ସୀମା ଟପିଗଲେ ଦୁଷ୍କର୍ମକାରୀ। ହଁ ଆଜ୍ଞା, ଟ୍ରେନି ଡାକ୍ତରଙ୍କ ଦୁଷ୍କର୍ମର ନିଆଁ ନ ଲିଭୁଣୁ ଆଉ ଗୋଟିଏ ଲୋମଟାଙ୍କୁରି ଗଲା ଭଳି ଦୁଷ୍କର୍ମର ଖବର ସାମ୍ନାକୁ ଆସିଛି। ଖାଲି ଦୁଷ୍କର୍ମ ନୁହେଁ, ବାରମ୍ବାର ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ମୁହଁରେ ଏସିଡ୍ ଢାଳିଦେବା ସହ ଗୁପ୍ତାଙ୍ଗରେ ମଧ୍ୟ ଏସିଡ୍ ଢାଳି ଦିଆଯାଇଥିବା ସୂଚନା ମିଳିଛି। ପୁରୁଷ ବନ୍ଧୁଙ୍କ ସହ ପିଜା ଖାଇବାକୁ ଯାଇ ଆଉ ଘରକୁ ଫେରିନଥିଲେ ଯୁବତୀ ଜଣକ। ତାପରେ ଦେଖିଲା ବେଳକୁ ତାଙ୍କ ମୃତଦେହ ମିଳିଛି। ଏମିତି କିଛି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ପଶ୍ଚିମବଙ୍ଗ କୃଷ୍ଣନଗର ଅଞ୍ଚଳରେ। ଅଭିଯୋଗ ମୁତାବିକ ପ୍ରଥମେ ଦୁଷ୍କର୍ମ ହୁଏ। ଜଣେ ନୁହେଁ, ଏକାଧିକ ପୁରୁଷ ମିଶି କରନ୍ତି ଦୁଷ୍କର୍ମ। ସେତିକିରେ ମନ ଭରି ନଥିଲା, ଯୁବତୀଙ୍କୁ ବହୁତ ଅତ୍ୟାଚାର ମଧ୍ୟ କରିଥିଲେ। ଏହାପରେ ଯୁବତୀଙ୍କ ତଣ୍ଟି ଚିପି ତାଙ୍କୁ ହତ୍ୟା କଲେ। ଆଉ ହତ୍ୟା କରିସାରିବା ପରେ ମୁହଁରେ ଏସିଡ୍ ଢାଳିଦେଲେ। ଖାଲି ମୁହଁରେ ନୁହେଁ, ଗୁପ୍ତାଙ୍ଗରେ ମଧ୍ୟ ଏସିଡ୍ ଢାଳି ଦେଇଥିବା ସୂଚନା ମିଳିଛି। ତେବେ ଦୁଷ୍କର୍ମ ତାଙ୍କ ପୁରୁଷ ବନ୍ଧୁ କରିଥିବା ନେଇ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ପରିବାର ଲୋକ। ପରିବାର ଲୋକଙ୍କ ଅଭିଯୋଗ ମୁତାବିକ ପୀଡ଼ିତା ତାଙ୍କ ପୁରୁଷ ବନ୍ଧୁଙ୍କ ସହ ପିଜା ଖାଇବା ପାଇଁ ଯାଇଥିଲେ। ରାତି ପାହି ଯାଇଥିଲେ ସୁଦ୍ଧା ସେ ମିଳିନଥିଲେ। ବୁଧବାର ସକାଳୁ ସକାଳୁ ତାଙ୍କ ମୃତଦେହ ମିଳିଥିଲା। ତେବେ ତାଙ୍କ ମୃତଦେହ ମିଳିବାର କିଛି ଘଣ୍ଟା ପୂର୍ବରୁ ପୀଡ଼ିତାଙ୍କ ଫେସବୁକରେ ଏକ ପୋଷ୍ଟ ହୋଇଥିଲା କି ମୋ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି। ସେପଟେ ପୋଲିସର ତଦନ୍ତ ପ୍ରକ୍ରିୟାକୁ ବିଭ୍ରାନ୍ତ କରିବା ପାଇଁ ଏମିତି କରାଯାଇଥିବା ସନ୍ଦେହ କରାଯାଉଛି। କୃଷ୍ଣନଗର ଏସ୍ପି କହିଛନ୍ତି କି ଅନ୍ୟ ସ୍ଥାନରେ ଦୁଷ୍କର୍ମ ହତ୍ୟା କରି ପୀଡ଼ିତା ମିଳିଥିବା ସ୍ଥାନରେ ଆଣି ଫୋପାଡ଼ି ଦିଆଯାଇଛି। ହତ୍ୟା ପରେ ତାଙ୍କ ମୁହଁରେ ଏସିଡ୍ ଢାଳି ଦିଆଯାଇଛି। ଏହି ଘଟଣା ପାଇଁ ପୀଡ଼ିତାଙ୍କ ପୁରୁଷ ବନ୍ଧୁ ଏବଂ ତାଙ୍କ ସାଙ୍ଗମାନଙ୍କୁ ଦାୟୀ କରାଯାଇଛି। Bureau report, Odisha Bhaskar.